ମାଳିକା କାହିଁକି ଶିଖିଲି?
ମୁଁ 1992 ମସିହାରେ ବାଣପୁର ଏରିଆର ଧୁଆଁଳ ସ୍କୁଲରେ ଶିକ୍ଷକତା, ମାଇନର ସ୍କୁଲରେ ଶିକ୍ଷକତା କଲା ସମୟରେ ମାଧବ ବାବାଙ୍କର ଶିଷ୍ୟତ୍ୱ ଲାଭ କରିଥିଲି। ମାଧବ ବାବା ହେଉଛନ୍ତି ଆପଣଙ୍କର ଯାଜପୁର ଜିଲ୍ଲାର କୁଆଖିଆ ସେପଟେ ଯେଉଁ ବାହାଦଲାପୁର ଗାଁ, ସେଇ ଗାଁରେ ମାଧବ ବାବା ଜନ୍ମ ହେଇଥିଲେ। ତାଙ୍କର ଜଣେ ଇଏ ରେଭେନ୍ସା କଲେଜର ଜଣେ ପ୍ରଫେସର ରତ୍ନାକର ସାହୁ ମାଳିକା ତାଙ୍କ ବାବଦରେ ଗାଉଥିଲେ, ତାଙ୍କ ସମ୍ପର୍କରେ କହୁଥିଲେ। ମୁଁ ବାଣପୁର ଏ କଥା ଶୁଣିଲା ପରେ ମାଳିକା ଭବିଷ୍ୟତ ମାନେ ମାଧବ ବା କଳ୍କୀରାମଙ୍କର ଅବତାର ବୋଲି ଯେତେବେଳେ ସେ ପ୍ରମାଣ କରାଇଲେ, ମୁଁ ଏହାକୁ ଖୋଜିବା ପାଇଁ ସେ ନେମାଳ ଯାଇ ପହଞ୍ଚିଲି। ମୁଁ ଯାଇ ସେ ମୋତେ ମାଳିକାରେ କହିଥିଲେ ଯେ ନେମାଳରେ ଅଚ୍ୟୁତାନନ୍ଦଙ୍କ ଜନ୍ମ, ସେଇ କେବଳ ସବୁ ଯାଇ ପତି ସେଇଠି ମିଳିବ। ମୁଁ ଯାଇ
ଜନ୍ମ ନା ତାଙ୍କ ସମାଧି?
ନାଇଁ, ତାଙ୍କ ଜନ୍ମ।
ମାନେ ନେମାଳରେ ତାଙ୍କ ଜନ୍ମ?
ସେଟା ନେମାଳ ପାଖରେ ତିଳକଣାଟା ନେମାଳ ଏରିଆରେ ଆଉ କଣ। ତେଣୁ ସମସ୍ତେ କହୁଛନ୍ତି ତିଳକଣା ତାଙ୍କ ଜନ୍ମ ଗାଁ ନା ତିଳକଣା ନ କହିକିରି ସମସ୍ତେ ନେମାଳ କହିଦଉଛନ୍ତି ଆଉ କଣ। ସେଇଠୁ କିଲୋମିଟର ବାଟ ମାତ୍ର ତିଳକଣାକୁ ନେମାଳ ଆଉ କଣ, ଗୋଟେ ଏରିଆ ଆଉ। କିନ୍ତୁ ମୁଁ ନେମାଳ ଯାଇ ପହଞ୍ଚିଲି। ସେଠି କାଳୀ ମାତାଙ୍କ ମଠରୁ, ଆଶ୍ରମରୁ ତାଳପତ୍ର ଖେଦା ଗୁଡ଼ିଏ ଆଣି ତାକୁ ଯେତେବେଳେ ପାଠ କଲି, ଯାହା ମୁଁ ଦେଖିଲି, ସେ ଯାହା ଲେଖା ହେଇଛି ଘଟଣା ସବୁ ସତ। ମାଧବ ଦାସ ମୋର ଯିଏ ଗୁରୁ, ମୁଁ ଯାହା ଗୁରୁ କରିଥିଲି, ସେ କଳ୍କୀରାମଙ୍କର କେ ଅବତାର ଥିଲେ ବୋଲି ସେଥିରେ ବି ଲେଖା ହେଇଛି। ସେ ଲେଖା ହେଇଛି ଆପଣମାନଙ୍କର ଯେ ମାଧବ ବାବା କେମିତି ପାଞ୍ଚ ଅକ୍ଷରରେ ଗ୍ରାମ ନାମ ଥିବ, ଦକ୍ଷିଣ ଦିଗେ ପାଟଣା, ମାନେ ଗାଁ ନାଁ ତାଙ୍କର ବ ଅକ୍ଷରରେ ଥିବ, ବାହାଦଲାପୁର ହେଇଥିବ, ସେଠି ପ୍ରଭୁ ଜନ୍ମଲାଭ କରିଥିବେ, ତାଙ୍କ ନାଁ ମାଧବ ହେଇଥିବ, ପିତା ନାମ ବିଦ୍ୟା, ମାତା ନାମ ଗୟାମଣି, ପିତା ବିଦ୍ୟାଧର, ଜନମ ଲଭିବେ ପ୍ରଭୁ ଅଙ୍ଗୀ ବୃକ୍ଷ ଠାର, ମାଧବ ନାମକୁ ବହି କରଣ କୂଳରେ, ନୀଳାଚଳ ନାଥ ଥିବେ ଅତି ଗୁପତରେ, ସ୍ୱଧର୍ମ ମହାସଭାକୁ କରିବେ ଗଠନ, ପରେ ସ୍ୱଧର୍ମ ସୁଧର୍ମା ମହାସଭା ନାମ। ସେ ସୁଧର୍ମା ମହାସଭାର ପ୍ରତିଷ୍ଠାତା ଥିଲେ ମାଧବ ବାବା। ସମଗ୍ର ଭାରତବର୍ଷ ଜାଣେ, ପୃଥିବୀ ଜାଣେ, ସୁଧର୍ମା ମହାସଭାର ପ୍ରତିଷ୍ଠାତା ହେଉଛି ମାଧବ ଦାସ। ସେ ମୋର ଗୁରୁ ଥିଲେ। ତେଣୁ ତାଙ୍କରି ସମୟରୁ ମୋର ମାଳିକା ପ୍ରତି ଆସକ୍ତି ଆସିଲା। ମୁଁ 1992 ମସିହାରୁ ତ ମାଳିକା ଶିକ୍ଷା ଆରମ୍ଭ କଲି ଏବଂ ମାଳିକାରେ ଯାହା ଲେଖା ହେଇଛି ଗୋଟି ଗୋଟି ଘଟଣା ମୁଁ ଦେଖିଲି। ମାଳିକାରେ ହରିଅର୍ଜୁନ ଚଉତିଶାରେ ଲେଖା ହେଇଛି ଯେ ଆପଣଙ୍କର ରଜା ହୋଇ ଜଣେ କେହି ରାଜ୍ୟରେ ନଥିବେ, ରାଜତ୍ୱ କରିଣ ଆନଙ୍କ କଟାଇବେ, ରାଜ୍ୟ ହେବ ହେ ରଜା ପ୍ରଜା ଏକ କରି ଭାବ। ମୁଁ ସତ ଘଟଣା ତ ଏ ତ ଆଉ ରଜା ଶାସନ ନାହିଁ, ବର୍ତ୍ତମାନ ଗଣତନ୍ତ୍ର ସରକାର ଶାସନ ଚାଲିଛି, ତ ଠିକ ଲେଖା ହେଇଛି। ପୁଣି ଲେଖା ହେଇଛି, ବଡ଼ ଦେଉଳରୁ ମୋର ଖସିବ ପଥର, ଏ ଗୃଧ ପକ୍ଷୀ ବସିବ ଯେ ଅରୁଣ ସ୍ତମ୍ଭର ନିଶା କାଳେ, ଏ ନୀଳାଚଳୁ ଚୋରି ହେବ ବାରେ ଯେ। ବଡ଼ ଦେଉଳୁ ପଥର ଖସି ପଡୁଥିବ ଥରକୁ ଥର, ଦେଖିବୁ ବେନି ନେତର। ଏଠି 22 ଥର ପଥର ଖସିଲାଣି। 2022 ମସିହା ସୁଦ୍ଧା ବଡ଼ ଦେଉଳୁ 22 ଥର ପଥର ଖସିଲାଣି। ଅଚ୍ୟୁତାନନ୍ଦ କେତେ 600 ବର୍ଷ ଲେଖିଛି, ବଡ଼ ଦେଉଳୁ ପଥର ଖସି ପଡୁଥିବ ଥରକୁ ଥର, ରତ୍ନ ଚାନ୍ଦୁଆରେ ତୋର ଲାଗିବ ଅନଳ ନାଇଁ କି, ଗୃଧ ପକ୍ଷୀ ବସିବ ଯେ ଅରୁଣ ସ୍ତମ୍ଭର। ଗୃଧ ତ ଶାଗୁଣା ପକ୍ଷୀ ଅରୁଣ ସ୍ତମ୍ଭରେ ବସିଲା ନା ନାଇଁ?
ବସିଛି।
ପୁରା ଏତେ କଥା ସିଏ 600 ବର୍ଷ ତଳୁ ଲେଖିଛି, ଏ ଘଟଣାଟା ସତ। ତେଣୁ ଆଗ୍ରହ ବଢିଲା ବେଳକୁ ବେଳ, ତେଣୁ ମାଳିକା ଶିଖିଲି ଆଉ କଣ। ସେ ଯାହା ଲେଖିଥିଲେ ତାକୁ ଯେତେବେଳେ ପଢିଲି ସେ ତାଳପତ୍ର ଖେଦାରୁ, ତେଣୁ ଆଗ୍ରହ ବଢିଲା ମାଳିକା ପଢିବା ପାଇଁ ଆଉ। ଗୋଟିଏ କଥା। ଆଉ ଗୋଟିଏ କଥା କଣ ମତେ ଆପଣ ପଚାରିଲେ?
ହଁ, ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ବର୍ତ୍ତମାନ ସମସ୍ତେ ମାଳିକା ପ୍ରତି କାହିଁକି ସମସ୍ତଙ୍କ ଆଗ୍ରହ ବଢି ଚାଲିଛି, ଆଉ ଯାହା ବି ଟିକେ ଘଟୁଛି ତାକୁ ମାଳିକା ସହିତ ଯୋଡ଼ିକି ଦେଖାଯାଉଛି ଯେ ଏଇଟା ଲେଖା ହେଇଛି, ସେଇଟା ଅମୁକ ହେଇଛି। ସେଇଟା କଣ ପାଇଁ ଆସୁଛି? ଆଗରୁ କାହିଁ ଆସୁନଥିଲା, ଏବେ କାହିଁକି ସେଇଟା ବହୁଳ ଭାବରେ ଆସୁଛି?
ସମୟ ଆସିଲେ ଫୁଲ ଫୁଟେ, ଫୁଲ ଫୁଟିଲେ ବାସନା ଛୁଟେ, ଅଳି ଗୁଣୁ ଗୁଣୁ ହୋଇ ଫୁଲ କୋଳେ ଲୁଟେ। ସମୟ ଆସିଲେ ଫୁଲ ଫୁଟିବ। ଆପଣ ଗୋଟେ ଛୋଟିଆ କଢ଼ଟି ହେଇଛି, ତାର ସମୟ ନହେଲେ ଆଜି କଢ଼ଟା ହଉ ହଉ କଣ ଆଜି ଫୁଲ ଫୁଟିଯିବ? ସେ କଢ଼ଟା ଆସ୍ତେ ଆସ୍ତେ ପାକଳ ହେଇ ବଡ଼ ହେଇକିରି ହେଲେ ସିନା ସେ ଫୁଲଟା ଫୁଟିବ। ସେମିତି ସମୟ ନ ଆସିଲେ ଆପଣମାନଙ୍କର କେବେ ଫୁଲ ଫୁଟିବ ନାହିଁ। ତେଣୁ ସେମିତି ମାଳିକାର ପ୍ରଚାର ହେବାର ସେ ସମୟ ଆସିଲା। ସମୟ ନହେଲେ କିଛି ହେଇପାରିବନି। କାହିଁକି ଆପଣମାନେ ଦେଖନ୍ତୁ, ବହୁତ ଲୋକମାନେ ସବୁବେଳେ ଚିନ୍ତା କରନ୍ତି, ମୁଁ ଆଜି ଅମୁକ କରିବି, ସମୁକ କରିବି, ଅମୁକ ଖାଇବି, ତାକୁ ମାରିବି, ୟାକୁ ଧରିବି, ବିଭିନ୍ନ ପ୍ରକାର ଚିନ୍ତା ମଣିଷଙ୍କ ହୃଦୟରେ ପଶୁଥାଏ। ଯେତେବେଳେ ଲୋକମାନେ ହୁଏତ ସାଧାରଣ କଥାଟି ଶୁଣିଲେ, ଗୋଟେ ଆଜି ବଡ଼ ଲୋକଟା ଭଲ କଥାଟା କହିଥିଲା, ତା କଥା ଘଟିଗଲା, ତେଣୁ ସେ ଯାହା କହିଥିଲା ଯେ ଘଟିଗଲା, ତେଣୁ ସେ ଯାହା କହୁଛି ଆମେ ତା କଥା ମାନିକି ଚଳିବା। ଏମିତି ମାଳିକାକାର ଆପଣଙ୍କର ନେମାଳରୁ ହୁଏତ ଆରମ୍ଭ ହେଇଛି ମାଳିକା, ତା ବ୍ୟତୀତ କୋଉଠି ନଥିଲା। ଇଏ ଘଟଣାଟି କେମିତି ହେଲା, ଏହାର ମାଳିକା ପ୍ରତି ଲୋକ ବେଶୀ ଆସକ୍ତ କାହିଁକି ହେଲେ? ଆପଣମାନଙ୍କର 13 ଜନ୍ମ ଶରଣ ବୋଲି ଗୋଟିଏ ମାଳିକା ବହି ଛପା ହେଇଥିଲା। ତାକୁ ପରମାନନ୍ଦ ଦାସ ବୋଲି ଜଣେ ବିବେକାନନ୍ଦ ଯେତେବେଳେ ମହନ୍ତ ଥିଲେ, ଯିଏ ମୋତେ ଲଡୁ ଖାଇବାକୁ ଦଉଥିଲେ, ଯୋଉ ବିବେକାନନ୍ଦ ବାବା, ଯାହା ପୁଅ ଗଗନାନନ୍ଦ ଏବେ ମଠ ମହନ୍ତ, ନେମାଳ ମଠ ମହନ୍ତ ଗଗନାନନ୍ଦ, ତା ବାପା ଯୋଉ ବିବେକାନନ୍ଦ ଥିଲେ, ସିଏ ମୋତେ 1994 95 ମସିହାରେ ଗୋଟେ ମିଠେଇ ଦେଇଥିଲେ କେଜି ଓଜନରେ ଖାଇବା ପାଇଁ। ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି। ସେଇ ବିବେକାନନ୍ଦଙ୍କର ମାନେ ପାଖରେ ପରମାନନ୍ଦ ଦାସ, ଇଏ 2 ବର୍ଷ ହେଲା ମରିଗଲେ। ପରମାନନ୍ଦ ଦାସ 2 ବର୍ଷ ହେଲା ମରିଗଲେଣି। ସେ ପରମାନନ୍ଦ ଦାସ ବିବେକାନନ୍ଦଙ୍କ ପାଖରେ ଆଜ୍ଞା ରହୁଥିଲେ, ରହିକିରି ମାଳିକା ଗୁଡାକ ସବୁ ପଢୁଥିଲେ। ସିଏ 13 ଜନ୍ମ ଶରଣ ବୋଲି ଗୋଟେ ମାଳିକା ବହିଟେ ଛପେଇ ଦେଲେ। ସେଥିରେ ସେ ଲେଖିଦେଲେ 13 ଜନ୍ମ ଶରଣରେ, ଆହୁରି କଥା ଏ ଶୁଣିବୁ ରାମରେ ନେମାଳ ମଠରେ ମୋର, ସେ ବିବେକାନନ୍ଦ ମହନ୍ତ ହୋଇବ ମହତ ନଥିବ ତାର। ଏଇ କଥା ଲେଖିଦେଲେ। ବିବେକାନନ୍ଦ ସେ ବହିଟାକୁ ପଢିଦେଲା, କହିଲା ଆରେ କଣ ହେଲା, ମୁଁ ମଠରେ ମହନ୍ତ ହେଇଥିବି, ମୋର ମହତ ନଥିବ, ମୁଁ ହାଡି କଣ୍ଡରା ପାଣ ଘରେ ସବୁ ଖାଇଯାଉଥିବି, ମତେ ଏମିତି କଥାଟା ଲେଖିକି କଲା। ତେଣୁ ସେ କଟକ ହାଇକୋର୍ଟ ଗୋଟେ ମାନହାନି କେସ୍ କରିଦେଲା। ମାଳିକାଟା କାହିଁକି ପ୍ରଚାର ହେଲା, ମୂଳ କଥା ଆପଣ ପଚାରୁଛନ୍ତି ତ? ସେ କେସ୍ଟି କରିଦେଲା କି ବିବେକାନନ୍ଦ କଟକ ହାଇକୋର୍ଟରେ ସେ କେସ୍ଟି କରିଦେଲା। ସେଥିରେ ସେ କେସ୍ ଚାଲିଲା ଲଢା ଲଢି। ଆଉ ଆପଣଙ୍କର ରଙ୍ଗନାଥ ମିଶ୍ର ସେତେବେଳେ ଓକିଲତି କରିଥିଲେ କୋଉଠି, ମାନେ କଟକ ହାଇକୋର୍ଟରେ। ସେ ମୋ ରଙ୍ଗନାଥ ମିଶ୍ର ମୋର ଓକିଲ ଥିଲେ, ବୁଝିଲେ। ସେତେବେଳେ ମାନେ ଏବେ ପରମାନନ୍ଦ ବିରୁଦ୍ଧରେ କେସ୍ଟି ଦାୟର ହେଇଗଲା, ତେଣୁ ପରମାନନ୍ଦ ନୋଟିସ ହେଲା, ତ ପରମାନନ୍ଦ ଆସିଲେ, ଆସି କହିଲେ ଆଜ୍ଞା ମୁଁ କୋଉଠି ପୋଥି ପାଇବି, ସେଇ ବିବେକାନନ୍ଦଙ୍କ ପୋଥିରୁ ମୁଁ ଏ କାମ କରିଛି ଆଜ୍ଞା। ପୋଥି ତାଙ୍କରି ପାଖରେ ଅଛି, ତାଙ୍କରି ପୋଥିରେ ଲେଖା ହେଇଛି, ତାଙ୍କ ପୋଥିରେ ମୁଁ ଉତାରିଛି। ନା ଚାଲ ସେ ପୋଥି ଆଣିବାକୁ ଯିବା। ତେଣୁ ବିବେକାନନ୍ଦଙ୍କ ସହ ଆଜ୍ଞା ସେ ପୋଥି ପାଇଁ ଗଲେ ପରମାନନ୍ଦ ଶରଣ ଆଉ ଦି ଜଣ ମୋହରିର ଜଣେ ଆଡଭୋକେଟ, ଏସବୁ ଗଲେ ନେମାଳ। ପୋଥି ଯୋଉଠି ଥିଲା ପରମାନନ୍ଦ ଦେଖେଇଲେ, ସେ ପୋଥି ଟିକେ ଆଣିଲେ, ସିଧା ଜଜଙ୍କ ସାମ୍ନାରେ ଖୋଲିଦେଲେ ପୋଥିଟା। ପୋଥିରେ ଲେଖା ହେଇଛି ଆଉ ଆରେ 1528ରୁ ଅଚ୍ୟୁତାନନ୍ଦ ଲେଖିଛି, ଆହୁରି କଥା ଏ ଶୁଣିବୁ ରାମରେ ନେମାଳ ମଠରେ ମୋର, ଶ୍ରୀ ବିବେକାନନ୍ଦ ମହନ୍ତ ହୋଇବ ମହତ ନଥିବ ତାର। ତେଣୁ ଏଇ କଥାଟା ସତ ବୋଲି ସମଗ୍ର ଓଡ଼ିଶାର ଜାଣିବାକୁ ପାଇଲା, ଭାରତ ବି ଜାଣିଲା। ପରମାନନ୍ଦ ବାବା ଯୋଉ ଯାହା ଲେଖିଛନ୍ତି ତାହା ସତ ଘଟଣା। ନେମାଳ ମଠରେ ବିବେକାନନ୍ଦ ମହନ୍ତ ହବ, ତାର ମହତ ନଥିବ। ଠିକ ମୋ ବିବେକାନନ୍ଦ ନେମାଳ ଜନ୍ମ ହେଇଛି, ସେ ମଠରେ ମହନ୍ତ ହେଇଛି, ତାର ବିବେକ ନାହିଁ, ଆଉ କଣ ପ୍ରମାଣ ହେଇଗଲା, ଆଉ କଣ କେସଟା ଫଲ୍ସ ହେଇଗଲା। ସେଇଠୁ ଚାରିଆଡ଼େ ହୁରି ପଡ଼ିଲା ଯେ ମାଳିକା ଯାହା ଲେଖା ହେଇଛି ତାହା ସତ। ତେଣୁ ସମସ୍ତେ ସେଥିପାଇଁ ଆଗ୍ରହ ବେଶୀ ବଢୁଛି ସମସ୍ତଙ୍କର ମାଳିକା ଶୁଣିବା ପାଇଁ। ଆଉ ମୂଳ କଥାଟା ତାର ହଉଛି ଏଇଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।